ଏକ ଲେଟେଷ୍ଟ ରିପୋର୍ଟ ଅନୁସାରେ ଭାରତରେ ପ୍ରତି 10 ସେକେଣ୍ଡରେ ଗୋଟେ ସାଇବର କ୍ରାଇମ୍ ହେଉଛି। ଓଡ଼ିଶାରେ ବି ସେଇ ଅନୁସାରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ଭୁବନେଶ୍ୱରରେ ହିଁ ଖାଲି ପ୍ରତି ମାସ କୋଟିଏ ଟଙ୍କାର ସାଇବର ଫ୍ରଡ଼୍ ହେଉଛି। ଆଉ ଯାହା ରିପୋର୍ଟିଂରେ ଯଦି 1 କୋଟି ହେଉଛି, ତାହେଲେ ଆହୁରି ବହୁତ ଗୁଡ଼ିଏ କେସ୍ ରିପୋର୍ଟିଂ ହେଉନଥିବ, ଯାହାଥିରେ ସେଥିରେ ଆହୁରି ବେଶୀ ସାଇବର ଫ୍ରଡ଼୍ ହେଉଥିବ। ଏଇ ଯେଉଁ ଫ୍ରଡ଼୍ରୁ ଆମେ କେମିତି ନିଜକୁ ବଞ୍ଚେଇବା? ଫାର୍ଷ୍ଟ ହେଲା, ଗୋଟିଏ ସଲ୍ୟୁସନ୍ ହେଲା ଆୱେରନେସ୍। ଆମେ ନିଜେ ସଚେତନ ହେବାକୁ ପଡ଼ିବ ଆଉ ନିଜେ ଆୱେର ହେଲେ ଆପଣ ନିଜକୁ ନିଜେ ହିଁ ରକ୍ଷା କରିପାରିବେ। ଆଉ ଯେଉଁ ସବୁ ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି, ସେଗୁଡ଼ା ଆମେ ଯଦି ନ ଦେଖିବା, ତାହେଲେ ଆମେ ଆୱେର କେମିତି ହେବା? ସେଇଥିପାଇଁ ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆ, ଆମର ସୋସିଆଲ ମିଡ଼ିଆ, ଯେକୌଣସି ଗୋଟେ ଟିଭି ଚ୍ୟାନେଲର ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହେଲେ ରେଗୁଲାର ଆମେ ଜାଣିପାରିବା ଯେ କେଉଁ କେଉଁ ପ୍ରକାର ଫ୍ରଡ଼୍ ହେଉଛି, ତାର ସଲ୍ୟୁସନ୍ କ'ଣ। ତା ସହିତ ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ମଝିରେ ମଝିରେ ଅପଡ଼େଟ୍ ହେବାକୁ ପଡ଼ିବ, କାହିଁକିନା ଯେଉଁ ସାଇବର ଫ୍ରଡ଼୍ ପ୍ରାୟ ଏକା ଭଳିଆ 20-30 ପ୍ରକାର ଟୋଟାଲ ପ୍ରକାର ଉପରେ ସାଇବର ଫ୍ରଡ଼୍ ହୁଏ। ଆଉ ସେଥିରେ ମାନେ ଚେଞ୍ଜ ନୁହଁ, କିଛି ଚେଞ୍ଜ ହୁଏନି, ସେଇ ସେଇ ପ୍ରକାର ହିଁ ସବୁବେଳେ ରିପିଟ୍ ହୁଏ। ସେଥିପାଇଁ ସେଇଟା ଜାଣିବା ଦରକାର। ଆଉ ଗୋଟେ ଜିନିଷ ବି, ଆମେ ବି ଆମର ସାଇବର ପୋଲିସ ବି ଗୋଟେ ଯେଉଁ ଯାହା ଆମର ସାଇବର ପୋଲିସ ହେଲ୍ପଲାଇନ୍ ଜାରି କରିଛି, ସେଇଟା ହେଲା କ'ଣ ନା କ୍ରାଇମ୍ ହେଲା ପରେ ତାର ସଲ୍ୟୁସନ୍ ପାଇଁ ଗୋଟେ ନମ୍ବର ଜାରି ହେଇଛି। କିନ୍ତୁ କ୍ରାଇମ୍ ହେବା ପୂର୍ବରୁ କିଛି ଗୋଟେ କନସଲଟେସନ୍ ପାଇଁ କି ଲୋକଙ୍କର କିଛି ଡାଉଟ୍ ହେବା ପାଇଁ, ତା ପୂର୍ବରୁ ଯେମିତି ସାଇବର ଫ୍ରଡ଼୍ ହେବା ପୂର୍ବରୁ ଗୋଟେ ନମ୍ବର ଥାନ୍ତା, ଟୋଲ୍ ଫ୍ରି ନମ୍ବର, ଯେଉଁଥିରେ ଲୋକମାନେ ଫୋନ୍ କରନ୍ତି କି କାହିଁ ସାର୍, ଗୋଟେ ଆସିଛି 25 ଲକ୍ଷ ଟଙ୍କା ଲଟେରୀ, ମୁଁ ସେଟାରେ ଦେବି କି ନାହିଁ ପଇସା? ମୋତେ ଗୋଟେ ଜବ୍ ଅଫର୍ ଆସିଛି, ସେଇଠି ପଇସା ଆଡ଼ଭାନ୍ସ ମାଗୁଛି, ଦେବି କି ନାହିଁ? ଗୋଟେ ଏୟାରଟେଲ୍ ପାଇଁ ଗୋଟେ ଟାୱାର ବସିବାକୁ ଆସୁଛି, ପଇସା ଦେବି କି ନାହିଁ? ଏମିତି ଯେଉଁ ଯେଉଁ ସବୁ ଫ୍ରଡ଼୍, କି ଗୋଟେ ଜଣେ ଆର୍ମି ଅଫିସରଟେ ବିକୁଛି ଫେସବୁକ୍ରେ ଜିନିଷ ବହୁତ ଶସ୍ତାରେ, କିଣିବି କି ନାହିଁ? ଏଗୁଡ଼ା ସବୁ ଜିନିଷ ଗୁଡ଼ା ଯଦି ଆଗରୁ ଗୋଟେ ହେଲ୍ପଲାଇନ୍ ନମ୍ବର ହୁଅନ୍ତା, ଲୋକ କନସଲ୍ଟ କରିପାରନ୍ତେ। ସେଥିପାଇଁ ଏଇସବୁ ଜିନିଷ ଆମର ଆମେ ଆୱେର ହେବା ଆଉ ପୋଲିସ ତରଫରୁ ବି କିଛି ସାଇବର ଆୱେରନେସ୍ ପାଇଁ କିଛି ନୂଆ କିଛି ଜିନିଷ କରିବାକୁ ପଡ଼ିବ, ଯାହାଫଳରେ ସାଇବର କ୍ରାଇମ୍ କମିବ।